ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଗୁରୁଦେବ। ଗୋଟେ ଜିନିଷ ପ୍ରଥମ ମହତ୍ୱପୂର୍ଣ୍ଣ ଜିନିଷ ଆଜି କଳିଯୁଗ ଲୋକମାନଙ୍କ ପାଇଁ, ପ୍ରଥମେ ଆମେ ଯୋଉ ଜପ କରୁଛନ୍ତି, କିଏ କୋଉ ପ୍ରକାର ଜପ କରୁଛନ୍ତି, କିଏ ଶିବ ନାମ କରୁଛନ୍ତି, କିଏ ଲକ୍ଷ୍ମୀ ନାମ କରୁଛନ୍ତି, କିଏ କୋଉ ପ୍ରକାର ଜପ। କିନ୍ତୁ ପ୍ରକୃତ କଳିଯୁଗରେ ଆମେ ନାମ ଜପ କରିବା ନିହାତି ଆବଶ୍ୟକ। କଣ ନାମ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଜପ କରିବା ପୂର୍ବରୁ କୋଉ ମାଳା ଦ୍ୱାରା ଆମେ କୋଉ ବିଧି ବିଧାନ କଣ? ଜପ କରିବା ପୂର୍ବରୁ ଆମର ତ 10ଟା ଅପରାଧ କଥା କୁହାଯାଇଛି, କିନ୍ତୁ ଜପ କରିବା ପୂର୍ବରୁ ଆମେ ତୁଳସୀ ମାଳି ଦ୍ଵାରା ଆମେ ଭଗବାନ ନାମ କରିପାରିବା। କୋଉମାନେ? ଯୋଉମାନେ ଦୀକ୍ଷା ଗ୍ରହଣ କରିଛନ୍ତି। କିନ୍ତୁ ଯୋଉମାନେ ଦୀକ୍ଷା ନେଇନାହାନ୍ତି, ସେମାନେ ବେଲମାଳା ଦ୍ଵାରା ନାମ କରିପାରିବେ। ତେଣୁ ଏଇ ଦୁଇଟି ପାୱାରରେ ଜପମାଳି କରିବା ଉଚିତ। ଅନ୍ୟ ଦ୍ଵାରା ଆମେ ଜପ କରିପାରିବା ନାହିଁ କି ଅନ୍ୟ ନାମ କଲେ ମଧ୍ୟ କିଛି ଲାଭ ଆମର ହବନି। ବେଲମାଳି ନୂଆ ଭକ୍ତମାନଙ୍କ ପାଇଁ, ତୁଳସୀ ମାଳି ଯୋଉମାନେ ଦୀକ୍ଷା ଗ୍ରହଣ କରିଛନ୍ତି। ତେଣୁ ଜପ କରିବା ନିହାତି ଆବଶ୍ୟକ, ଆଉ କୌଣସି ଉପାୟ ନାହିଁ। ଜୟ ଜଗନ୍ନାଥ।